3 ସେପ୍ଟେମ୍ବର 2021 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଆଇଟିୟୁର ବନ୍ଦ ପାଳନ ଡାକରା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଡିଡିଏମ୍ ଅଫିସରେ ସବ୍ କଲେକ୍ଟର ଏବଂ ସମସ୍ତ ପ୍ରଶାସନ ଥାଇ ମାଇନ୍ସ କର୍ତ୍ତୃପକ୍ଷ ସ୍ଥାନୀୟ ରେଲୱେ ଲୋଡିଂ ସାଇଡିଂ 7 ଦିନ ସମୟ ଦେଇଥିଲେ। ସ୍ଥାନୀୟ 7 ଦିନ ବିତିଗଲା ପରେ ମଧ୍ୟ କୌଣସି ମାଇନ୍ସ କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସିଆଇଟିୟୁର ରାଜ୍ୟ କମିଟି ପ୍ରଭାତ ପଣ୍ଡା, ପ୍ରମୋଦ ସାମଲ, ଜିଲ୍ଲା କମିଟି ସୁଦର୍ଶନ ପାତ୍ରଙ୍କ ନେତୃତ୍ୱରେ ସମସ୍ତ ଫାଟକ ସାମ୍ନାରେ ଲୁହାପଥର ପରିବହନ ବନ୍ଦ କରିଥିଲେ। ଯେପର୍ଯ୍ୟନ୍ତ କୋଇଡ଼ା ଖଣି ଅଧୀନରେ ଥିବା ସ୍ଥାନୀୟ ଛଅଟି ରେଲୱେ ଲୋଡିଂ ସାଇଡିଂ ବିମଲାଗଡ଼, ରକ୍ସି, ରେଞ୍ଜଡ଼ା, ପାଟାସାହି, ବରସୁଆଁ ଓ ଚାନ୍ଦିପୋଷକୁ ପର୍ଯ୍ୟାପ୍ତ ପରିମାଣରେ ଲୁହାପଥର, ଆଇରନ୍ ୱାର ଯୋଗାଇବା, କୋଇଡ଼ା ଖଣି ଅଞ୍ଚଳରୁ ବାହାର ଜିଲ୍ଲାର ରେଲୱେ ଲୋଡିଂ ସାଇଡିଂକୁ ଲୁହାପଥର ପରିବହନ ବନ୍ଦ କରିବା, କୋଇଡ଼ା ଖଣି ଅଞ୍ଚଳରେ ଛଅଟି ରେଲୱେ ଲୋଡିଂ ସାଇଡିଂର 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ତୁରନ୍ତ କାମ ଯୋଗାଇ ଦିଆଯିବା, ଖଣି ଅଧୀନରେ ଥିବା ସ୍ଥାନୀୟ ରେଲୱେ ଲୋଡିଂ ସାଇଡିଂକୁ ପର୍ଯ୍ୟାପ୍ତ ପରିମାଣରେ ଲୁହାପଥର, ଆଇରନ୍ ୱାର ପରିବହନ, କୋଇଡ଼ା ଖଣି ଅଞ୍ଚଳରେ ସ୍ଥାନୀୟ ପରିବହନ ଗାଡ଼ିକୁ ଅଗ୍ରାଧିକାର ଭିତରେ ପରିବହନ କାମ ଯୋଗାଇ ଦେବା, ଲୁହାପଥର, ଆଇରନ୍ ୱାର ପରିବହନ କ୍ଷେତ୍ରରେ ଉପଯୁକ୍ତ ଭଡ଼ା ମିଳିବା, କୋଇଡ଼ା ଖଣି ଅଞ୍ଚଳରୁ ବାହାର ଜିଲ୍ଲାର ରେଲୱେ ଲୋଡିଂ ସାଇଡିଂକୁ ଲୁହାପଥର ପରିବହନ ବନ୍ଦ କରିବା ଦାବି ନେଇ ବଣେଇ ଟ୍ରକ୍ ଏବଂ ଟିପର ଓନର ଆସୋସିଏସନ ଏବଂ ରେଲୱେ ଲୋଡିଂ ସାଇଡିଂର ଶ୍ରମିକମାନେ ଯଦି ଏହାର କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ମାଇନ୍ସ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।